ଓଡ଼ିଶାର 3 ଜଣଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। କେନ୍ଦୁଝର ଜିଲ୍ଲାର ଏଏନ୍ଏମ୍ ପୁରସ୍କୃତ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ। ଡଙ୍ଗା ଭସାରେ ବିଏମ୍ସି ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ବିନ୍ଦୁସାଗର, କୁଆଖାଇ ଓ ଦୟାନଦୀ ପଠାରେ ସଫେଇ ସହ କରାଯାଇଛି ଆଲୋକୀକରଣ। ଖଲିକୋଟରେ ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଯୁବକ। ଜଣେ ମୃତ, 2 ଉଦ୍ଧାର, 2 ଗୁରୁତର ଛତ୍ରପୁର ମେଡିକାଲରେ ଭର୍ତ୍ତି। ସମସ୍ତେ ଦେଖିବାକୁ ଆସିଥିଲେ ବାଲିଯାତ୍ରା। ତେଲକୋଇ କଳାପାଟ ସଂରକ୍ଷିତ ଜଙ୍ଗଲରୁ ମା ଓ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। କିଛିଦିନ ତଳୁ ମୃତ୍ୟୁ ହୋଇଥିବା ଅନୁମାନ। ପ୍ରସବ ବେଳେ ମୃତ୍ୟୁ ଘଟିଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଦିଲ୍ଲୀରେ 2012ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ମାମଲା। 3 ଅଭିଯୁକ୍ତଙ୍କୁ ସୁପ୍ରିମକୋର୍ଟଙ୍କ ଖଲାସ ନିର୍ଦ୍ଦେଶ। ମୃତ୍ୟୁ ଦଣ୍ଡାଦେଶ ରାୟକୁ କାୟମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। କ୍ଷୋଭ ପ୍ରକାଶ କଲେ ପୀଡ଼ିତାଙ୍କ ପରିବାର। ବଲାଙ୍ଗୀରରେ 2 ଲୁଟେରାଙ୍କୁ କାବୁ କଲା ପୋଲିସ। ପାଟନାଗଡ଼ରୁ 5 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରୁଥିବା ବେଳେ ଧରା ପଡ଼ିଲେ ଅଭିଯୁକ୍ତ। 2 ଅଭିଯୁକ୍ତ ଯାଜପୁର ଅଞ୍ଚଳର ହୋଇଥିବା ସୂଚନା।